ମଙ୍ଗଳବାର ମା ମଙ୍ଗଳାଙ୍କର ଦିନ, ଅତ୍ୟନ୍ତ ଶୁଭ ଦିନ। ତ ଚାଲନ୍ତୁ ଦେଖିବା ମଙ୍ଗଳବାରଟାରେ ଘରୁ ଆଜି କ'ଣ ଆସି ସାଧାରେ। ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଆସି ହେଇଛି ଧଳା ଧବଲା ସରୁ ଅରୁଆ। ଇଏ ଆମର ହେଲା ଟିକେ ଆମ୍ବ ଖଟା। ଘରେ ହେଇଥିଲା ପୋଟଳ, କଦଳୀ, ବିନ୍ସ ଭଜା, କାକୁଡ଼ି 4-6 ପିସ୍। ଇଏ ରହିଲା ମନ୍ଦିରର ଟିକେ ବେସର। ଏ ସାଙ୍ଗେ ରହିଲା ମନ୍ଦିର ଡାଲି। ପୁରା ଡାଲି ଦେଖନ୍ତୁ, ପାଣି ଟୋଟାଲ୍ ନାହିଁ, ମାନେ ହଲୁନି ବି ଏଥିରେ, ଏତେ ବହଳିଆ ଡାଲି। ମନ୍ଦିର ଡାଲି ଜାଣିଥିବେ କେମିତି ହେଇଥିବ ଆଉ। ତ ଏସବୁ ମନ୍ଦିରର ଅନ୍ନ, ଡାଲି, ବେସର, ଏଇ ଆଇଟମ୍ଟା ହେଉଛି ଆମ ଘରେ ଭଜାଭଜି। ଆଉ କାକୁଡ଼ିଟା ଘରୁ, ଖଟାଟା ବି ମନ୍ଦିର। ଆଉ ମୁଁ କାକୁଡ଼ି ଖାଇବା ପାଇଁ ଟିକେ ପାଗ କରିଦେଇଛି ଲଙ୍କା ଲୁଣ ଚକଟିକି। ଏତିକି ରହିଲା ଆଇଟମ୍। ଚାଲନ୍ତୁ ଆରମ୍ଭ କରିଦେବା ମଙ୍ଗଳବାରଟା। ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲା ତ ଯେହେତୁ କାର୍ତ୍ତିକ ମାସ ମଙ୍ଗଳବାରଟା ଅତ୍ୟନ୍ତ ଶୁଭ ଦିନ, ତ ଟିକେ ମନ୍ଦିରରୁ ପ୍ରସାଦ ଆସିଛି ଅଳ୍ପ। ଇଏ ଆମର ଘରେ ଭଜାଭଜି ହେଇଥିଲା। ଆଉ ମନ୍ଦିରରୁ ପ୍ରସାଦ କିଏ ଆଣିଛି, କେଉଁଠୁ ଆସିଛି ମୁଁ ଜାଣିନି, ଖାଲି ଘରେ କହିଲେ ମନ୍ଦିରରୁ ଆସିଛି ବୋଲି। ତ ବାଡ଼ିଆ ଡାଲି କି ଆଉ ମିଠା ଡାଲି, ଆଉ ଇଏ ମନ୍ଦିର ବେସର, ଏପଟେ ରହିଲା ମନ୍ଦିର ଖଟା। ଆଉ ଖାଇବା ପୁରା ଶହେ ଶହେରେ। ଆଉ ମଙ୍ଗଳବାର ଭଳିଆ ଦିନରେ ଯଦି ମନ୍ଦିର ଖାଇବା ଟିକେ ମିଳିବ, ପୁଣି କାର୍ତ୍ତିକ ମାସରେ। କାକୁଡ଼ିଟା ବି ପୁରା ଜିଅନ୍ତା କାକୁଡ଼ି, ଦେଖନ୍ତୁ ମଞ୍ଜି ଜମା ନାହିଁ, ପୁରା ଜିଅନ୍ତା ବାରି କାକୁଡ଼ିଟା। କାକୁଡ଼ି ଖାଇବା ପାଇଁ ଗୋଟେ ପାଗ କରିଦେଇଛି, ଲଙ୍କା ଲୁଣ ପାଗ। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ମନେ ନ କରିବ। ବହୁତ କାହାକୁ ବଣ୍ଟା ବଣ୍ଟି କରିବାର ନାହିଁ, ଏକା ଯାହା ଖାଇବି ନିଜେ ଖାଇବି। ଆଉ ଦେଖ।